ଅସହ୍ୟ ଗରମ ଓ ଗୁଳୁଗୁଳି ଯୋଗୁଁ ଘରେ ରହି ହେଉନି। ତେଣେ ବିଦ୍ୟୁତ୍ ସଂଯୋଗ ନାହିଁ। ଅନ୍ୟ ଗାଁରେ 20 ଟଙ୍କା ଦେଲେ ମୋବାଇଲ ହେଉଛି ଚାର୍ଜ। କେରୋସିନ୍ ମିଳୁନଥିବାରୁ ସନ୍ଧ୍ୟା ହେଲେ ପଡ଼ିଯାଉଛି ତାଟି କବାଟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 18ଟି ଗାଁର ହଜାରେ ପରିବାର ବର୍ଷ ବର୍ଷ ଧରି ହେଉଛନ୍ତି ହନ୍ତସନ୍ତ।
ବର୍ଷ ବର୍ଷ ଧରି ମିଳୁନାହିଁ ବିଦ୍ୟୁତ୍ ସେବା। ଫେଲ୍ ମାରିଛି ସରକାରୀ ଯୋଜନା। ଗଛ ମୂଳେ ବିତୁଛି ଲୋକଙ୍କ ଦିନ। ସ୍ୱାଧୀନତାର 79 ବର୍ଷ ପରେ ବି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 18 ଗାଁର 1000 ପରିବାରଙ୍କ ପାଇଁ ବିଦ୍ୟୁତ୍ ସାତ ସପନ। ଗରମରୁ ରକ୍ଷା ପାଇବା ପାଇଁ ହାତ ବିଞ୍ଚଣା ହିଁ ଏକମାତ୍ର ଭରସା। ଲୋକେ ଅନ୍ଧାର ଓ ଗରମରେ ହେଉଛନ୍ତି ଆଉଟୁ ପାଉଟୁ। କିରାସିନି ମିଳୁନଥିବାରୁ ସଞ୍ଜ ନଇଲେ ଗାଁ ଗାଁରେ ପଡ଼ିଯାଉଛି ତାଟି କବାଟ। ରାତି ହେଲେ ପିଲାଙ୍କ ପାଠ ପଢ଼ା ଠପ୍।
ଦୁଃଖର କଥା, ବହୁତ ସମସ୍ୟା ହେଉଛି। ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି। ସହଜେ ଗରମ, ଅନ୍ଧାର, ଏଠି ସାପ କୂପ ରାତିରେ ବାହାରୁଛନ୍ତି। ପୁଣି ଯେଉଁ ଇଏ ଗରମରେ ପିଲା ଏ ଯେଉଁ ଡହ ଡହ ଖରା ହେଉଛି, ତା ଦେହରେ ପିଲା ପାଠ ସାଠ ପଢ଼ି ପାରୁନାହାନ୍ତି ବି। ରାତିରେ ଅନ୍ଧାର। ଏବେ ଆଗ ତ କିରାସିନ ତେଲ ଦିଏ, ଏବେ ତ କିରାସିନ ତେଲ ନାହିଁ ସାର୍।
ବୁଢ଼ା ବୁଢ଼ୀ ଲୋକ, ସେ ତାଙ୍କୁ ଖରା ହେଲେ ମୁଣ୍ଡ ବୁଲେଇ ପଡ଼ୁଛନ୍ତି ବହୁତ ସମସ୍ୟାରେ। ଆଉ ଜଣେ କହିଲା ପଇସା ଦିଅ, ଟ୍ରାନ୍ସମିଟର ବସିବ। ପଇସା ଆଦାୟ କରି ଯାହା ଦେଲୁ, ସକ୍ଷମ ଯେତିକି ପାଇଲା ଦେଲୁ, 10-20 ହଜାର। ସିଏ ବି ଦେଉନାହାନ୍ତିନି। 5-7 ବର୍ଷ ହେଲାଣି, ସିଏ ବି ଆଉ ପଇସା ନେଇକିରି ଖାଇଦେଲେ, ବସିଗଲେ।
ରାଜନଗର ବ୍ଲକ କଣ୍ଡିରା ପଞ୍ଚାୟତର ଜଗନ୍ନାଥପୁର, ହାଣ୍ଡିଆଗଡ଼, ଗୁପ୍ତି ପଞ୍ଚାୟତର ଉତ୍ତର ବଗପାଟିଆ, ନରଣଗଡ଼, ବ୍ରାହ୍ମଣସାହି ପଞ୍ଚାୟତର ଗଜରାଜପୁର, ସାତଭାୟା ପଞ୍ଚାୟତର ବଗପାଟିଆ, ସଂସାରଫଳ ପଞ୍ଚାୟତର କେଳାସାହି, ବେଲପାଳ ପଞ୍ଚାୟତର ପରିଡ଼ାସାହି ପ୍ରଭୃତି 18ଟି ହାମଲେଟ୍ ଗାଁରେ ପହଞ୍ଚି ପାରିନି ବିଦ୍ୟୁତ୍। ମୋବାଇଲ ଓ ଟର୍ଚ୍ଚ ଚାର୍ଜ ପାଇଁ ଲୋକେ ପାଖ ଗାଁକୁ ଯାଇଥାନ୍ତି। 10ରୁ 20 ଟଙ୍କା ଦେଇ ଚାର୍ଜ କରିଥାନ୍ତି। ଅଭିଯୋଗକୁ ସ୍ୱୀକାର କରିଛନ୍ତି ସ୍ଥାନୀୟ ବିଦ୍ୟୁତ୍ ବିଭାଗ ସହକାରୀ ଯନ୍ତ୍ରୀ। ପ୍ରଶାସନ ଚାହିଁଲେ ସମସ୍ୟାର ତୁରନ୍ତ ସମାଧାନ ହେବ ବୋଲି ସେ କହିଛନ୍ତି।
କି ଦିନରେ ଟିକେ ବି ଗରମ ରହିପାରୁନୁ, ରାତିରେ ଟିକେ ଗରମରେ ଶୋଇପାରୁନୁ। ମୋବାଇଲ ପତ୍ର ଚାର୍ଜ କରିବା ପାଇଁ ବି ଅସୁବିଧା, ଟର୍ଚ୍ଚ ଟିକେ ବି ଚାର୍ଜ କରିବା ପାଇଁ ଅସୁବିଧା। ଆଉ ଯାହା ମାନେ ଘରକୁ ନେଉଛୁ, ଅଲଗା ଗାଁକୁ ଆମେ ନେଉଛୁ, ସେମାନେ କହୁଛି ଆମକୁ ପଇସା ଦିଅ, ପଇସା ନଦେଲେ ଆମର ମାନେ ବିଲ୍ ଉଠୁଛି ଅଧିକ। ଆଉ ସେଥିଲାଗି ଆମର ଅସୁବିଧା ଯୋଗୁଁ ଆମେ ପଇସା ଦେଇକି ମୋବାଇଲ ପତ୍ର ଚାର୍ଜ କରୁଛୁ କି କରେଣ୍ଟରେ ମାନେ ଆମର ସବୁଥିରେ ଚଳୁଛୁ, ଆଉ କ'ଣ କରିବୁ।
ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ମାଗିଥିଲେ ଯେ ଆଉ ଯଦି କିଛି ଲେଫ୍ଟ ଆଉଟ୍ ରହିଛି, କୌଣସି ପଡ଼ା ଅନଇଲେକ୍ଟ୍ରିଫାଏଡ୍ ହେଇକି ଅଛି, ଆପଣ ଦିଅନ୍ତୁ। ସେଥିରେ ଆମେ 18ଟି ପଡ଼ାକୁ ଆମେ ଲିଷ୍ଟ ଆମେ ପ୍ରୋଭାଇଡ଼ କରୁଛୁ ଗଭର୍ଣ୍ଣମେଣ୍ଟକୁ। ଆଉ ସେଟା ଯେଉଁ ଅପକମିଂ ଆରି ସ୍କିମ୍ ଆସିବ, ସେ ସ୍କିମ୍ରେ ଆମେ କରେଇବୁ। ସରକାରଙ୍କର ଅନୁଦାନ ଉପରେ ନିର୍ଭର କରୁଛି ସାର୍। ଏଇଟା ଅନଗୋଇଂ ପ୍ରୋସେସରେ ଅଛି, ଅନଗୋଇଂ ପ୍ରୋସେସରେ ଏବେ ଅଛି। ସେଟା ଆମର ଶୀଘ୍ର, ଯେତେ ଶୀଘ୍ର ଆମେ ସେଟାକୁ ଟେକଅପ୍ କରିବୁ।
ସରକାରୀ ଯୋଜନା ଲୋକଙ୍କ ପାଖରେ କାହିଁକି ପହଞ୍ଚୁନାହିଁ? ଏଥିପାଇଁ ଦାୟୀ କିଏ? 1000 ପରିବାର କେବେ ଦେଖିବେ ବିଜୁଳି ଆଲୁଅ? କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।